2 ଦିନ ପର୍ଯ୍ୟନ୍ତ ତାତିରୁ ତ୍ରାହି ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାର ଛଅଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ନବରଙ୍ଗପୁର ଏବଂ ବରଗଡ଼ ଜିଲ୍ଲାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଗତ 24 ଘଣ୍ଟାରେ 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ ହୋଇଛି। ଗରମ ସହିତ ଗୁଳୁଗୁଳି ମଧ୍ୟ ଜାରି ରହିଛି। ଅନ୍ୟପଟେ ଆଗାମୀ 24 ଘଣ୍ଟା ପାଇଁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସହିତ ବଜ୍ରପାତ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ସ୍ୱାଭାବିକ ରହିଛି ତାପମାତ୍ରା, ହେଲେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ।
नेक्स्ट 24 घंटे में अगर देखें तो टेम्परेचर तो थोड़ा सा गिरावट है, फिर भी अभी बलांगीर और जो नेबरहुड के डिस्ट्रिक्ट्स हैं, वेस्टर्न डिस्ट्रिक्ट जैसे नुआपड़ा, बलांगीर, बौद्ध, देवगढ़, बरगढ़, नवरंगपुर, इन सब में हीट वेव लाइक सिचुएशन रहने की संभावना है अगले 2 दिन तक। और टेम्परेचर आपका इंटीरियर में अभी भी 40 डिग्री सेल्सियस से ज़्यादा रिकॉर्ड रहने की अगले 2 दिन तक संभावना है।